ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆସିଯାଇଛି NRTS, ମାନେ National Rural Talent Scholarship Examination 2020। Okay, ଯେଉଁଟାକୁ ଆମେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ବୋଲି କହୁଛେ। ତେବେ ଆମେ ଡିଟେଲ୍ସ ଦେଖିବା, କେମିତି କ'ଣ ଆପ୍ଲାଏ କରିବା, କେଉଁମାନେ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ଫଳରେ ଯାହା ବି ଅପଡ଼େଟ୍ ଆପଣମାନେ ଶୀଘ୍ର ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି କେବଳ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବଂ ନଭେମ୍ବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଆପ୍ଲାଏ ହେବ। 24 ଘଣ୍ଟା ଆପ୍ଲାଏ କରିପାରିବେ। ଏଇଟା ଅନଲାଇନ୍ ଜରିଆରେ ନିଆଯିବ। ଠିକ୍ ଅଛି। କେଉଁମାନେ ଆପ୍ଲାଏ କରିପାରିବେ ଦେଖିବା। ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଥିବେ, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ସେମାନେ ଅଷ୍ଟମ ଶ୍ରେଣୀରେ କେତେ ମାର୍କ ରଖିଥିବେ ଦେଖିବା। ଯଦି ସେମାନେ SC ST ପିଲା ଯଦି ହେଇଛ, ତାହେଲେ ତୁମେ ଯଦି 50% ବା ତାଠୁ ଅଧିକ ରଖିଛ, ତେବେ ଆପ୍ଲାଏ କରିପାରିବ। ଏବଂ ଜେନେରାଲ କାଟାଗୋରୀ ବା SEBC category 60%, ଯଦି 60% ମାର୍କ ବା ତାଠୁ ଅଧିକ ରଖିଛ, ଆପ୍ଲାଏ କରିପାରିବ। ଏଇଟା ଆପ୍ଲାଏ ଦେଖ, ଏବେ ଅନଲାଇନ୍ ମାଧ୍ୟମରେ ହେବ। ଓକେ, ଏବଂ ଏଇଟା ଅନଲାଇନ୍ ମାଧ୍ୟମରେ ହେବ, କିନ୍ତୁ ଯେଉଁ ହାଇସ୍କୁଲରେ ପଢ଼ୁଛ, ସେଠି ଯେଉଁ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ, ତାଙ୍କରି ଥ୍ରୋରେ ଆବେଦନ କରାଯିବ। ଠିକ୍ ଅଛି। ଏବଂ ଏଇଟା ଆବେଦନ କରିବା ପାଇଁ ଲିଙ୍କ ରହିଛି bseodisha.ac.in। ଏଇ ଲିଙ୍କରେ ଆବେଦନ ହେବ। ଠିକ୍ ଅଛି। ଏଇ ୱେବସାଇଟ୍ରେ ଖୋଲି ଆବେଦନ କରିପାରିବ। ଓକେ, ତ ଏଇଥିପାଇଁ କ'ଣ କରିବା ଦରକାର? ଏଇ ପରୀକ୍ଷା ଦେବା ପାଇଁ ଫିଜ୍ ରହିଛି। ଠିକ୍ ଅଛି। ଏଇ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ 60 ଟଙ୍କା ଫି ଦେବା ପାଇଁ ହେବ ଏବଂ ୱେବସାଇଟ୍ରେ ତା'ର ଲିଙ୍କ ଗୋଟେ ଗୋଟେ ଆସିବ, ସେଇଠି ଆପ୍ଲାଏ କରିବା ପାଇଁ ହେବ। ଯେତେବେଳେ ଡିଟେଲ୍ସ ୱାନ୍ ବାଇ ୱାନ୍ ଆସିବ, ଯଦି ଦରକାର କେମିତି ଆପ୍ଲାଏ କରାଯିବ, ଠିକ୍ ଅଛି, step by step procedure ମୁଁ ଦେଖେଇଦେବି। ଯଦି ଦରକାର ତେବେ ତୁମେମାନେ କମେଣ୍ଟ ସେକ୍ସନରେ ଲେଖିପାରିବ ଯେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେତେବେଳେ ନଭେମ୍ବର 5ରୁ ଲିଙ୍କଟି ଓପନ୍ ହେବ ଦେଖେଇଦେବି। ଠିକ୍ ଅଛି। ଏବଂ ପରୀକ୍ଷାର୍ଥୀମାନେ ଆଡ଼ମିଟ୍ କାର୍ଡ଼ ମଧ୍ୟ bseodisha.ac.in ଏଇ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିବେ। କେବେ ଡାଉନଲୋଡ଼୍ କରିବେ? ଡିସେମ୍ବର 8 ତାରିଖରୁ ଡାଉନଲୋଡ଼୍ ହେବ ଆଡ଼ମିଟ୍ କାର୍ଡ଼। ଠିକ୍ ଅଛି। ଏବଂ ଏଇ NRTS ମେଧାବୃତ୍ତି ପରୀକ୍ଷା ଡିସେମ୍ବର ମାସର 15 ତାରିଖରେ ହେବ। ଠିକ୍ ଅଛି। ମଙ୍ଗଳବାର ସକାଳ 10ଟାରୁ ମଧ୍ୟାହ୍ନ 12 ଘଣ୍ଟା ମଧ୍ୟରେ ନିର୍ଦ୍ଧାରିତ କେନ୍ଦ୍ରରେ ହେବ। ଓକେ, ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯେଉଁ ସାଙ୍ଗମାନେ ମୋର NRTS ପରୀକ୍ଷା ଆପ୍ଲାଏ କରିବା ପାଇଁ ଇଚ୍ଛୁକ, ତାଙ୍କ ସହିତ ସେୟାର କରିଦିଅ। Thank you.